କାଲି ସକାଳ ହେଲେ ତ ପେପରରେ ନ୍ୟୁଜ୍ଟା ବାହାରି ପଡ଼ିବ, ଆଉ ତୁ କହୁଛୁ ତାପରେ ସେ ଲାହାଘର ଲୋକମାନେ ଏ ଘରେ ବାହାଘର କରିବେ।
ଦେବେ। ରାମକିଙ୍କର ଲାହା ନିଜେ ଛିଡ଼ା ହେଇ ଏ ବାହାଘର କରିବେ, ଆଉ ମୁଁ ବି ଛିଡ଼ା ହେଇ ବରକୁ ବରଣୀ କରିବି।
ନା ନା, ତୁ ସେଠିକି ଯିବୁନି। ସେ ଦୁଆର ମୁହଁରେ ମୁଁ ତତେ ଠିଆ ହେବାକୁ ଦେବିନି। ମୁଁ ତତେ ଘୃଣା କରେ ଜାଗୃତି। ମୁଁ ଯଦି ଜୀବନରେ ସବୁଠୁ ବେଶୀ କାହାକୁ ଘୃଣା କରେ, ତାହେଲେ that is you ଜାଗୃତି। ସବୁଠୁ ବେଶୀ ଘୃଣା କରେ ମୁଁ ତତେ।
କାଲି କିନ୍ତୁ ବାହାଘରଟାକୁ ଉଠେଇଦେବେ ଜାଗୃତି ମହାନ୍ତି ଆଉ କୌଶିକୀ ମହାନ୍ତି। ଯୋଉ ଦିଟା ନା ଆଜି ଆପଣଙ୍କ ପାଖରେ ସବୁଠାରୁ ବେଶୀ ଘୃଣିତ, କାଲି ସେଇମାନେ ହିଁ କାମରେ ଲାଗିବେ, ସେଇମାନେ ହିଁ।
ତୁମର ଖାଇବା।
ତମେ ଏତେ ରାତି ଯାଇ ଚେଇଁ?
ହଁ, ଖାଇଦିଅ।
ମତେ ଭଲ ଲାଗୁନି ସ୍ୱୟମ୍ଭୁ।
ପ୍ଲିଜ ଖାଇଦିଅ, କାଲି ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପ୍ଲିଜ ଜାଗୃତି, ଖାଇଦିଅ।
ମୁଁ ଖାଇବିନି, ଭଲ ଲାଗୁନି।
ପ୍ଲିଜ। ଠିକ ଅଛି, ବସ।
ଏଇଆ ତ ମୁଁ ଚାହିଁଥିଲି ଉତ୍ସ, ଟିକେ ସ୍ନେହ, ମମତା, ଭଲ ପାଇବା, କିନ୍ତୁ ଦେଇପାରିଲନି। ଜାଗୃତି, ସ୍ୱୟମ୍ଭୁ ଭାଇ ଯେତେବେଳେ ତତେ ନିଆଁରୁ ବଞ୍ଚେଇବାକୁ ଚାହୁଁଛନ୍ତି, ତଥାପି ସେମାନେ ତତେ ମାରିଦେବେ, ମାରିଦେବେ। ବହୁତ ବଡ଼ ଜାଲ ବିଛା ହେଇଛି। ଏଇଟା ଗୋଟେ ବଡ଼ ଲଢ଼େଇ, ବହୁତ ବଡ଼ ଜାଲ ବିଛା ହେଇଛି, ବହୁତ ବଡ଼।
ଏ ମା, କଣ୍ଢେଇକୁ କଣ ହଳଦୀ ଲଗା ପାଇଁ ରେଡି କରୁଛୁ ନା ପାଣି ତୋଳା ପାଇଁ ରେଡି କରୁଛୁ?
ଖୁଡ଼ି,
କି ସୁନ୍ଦର ଲାଗୁଛି କଣ୍ଢେଇ, କି ବଢିଆ ଲାଗୁଛି।
ସତରେ ଖୁବ୍ ସୁନ୍ଦର ଦେଖାଯାଉଛି।
କଣ୍ଢେଇ, କଣ୍ଢେଇ, ଦେହରେ ହଳଦୀ ଲଗେଇବୁନି? ମୁଁ ବୋଧେ ତାକୁ ବୁଝେଇ ପାରୁନି କୌଶିକୀ। ତୁ କହୁଥିଲୁ ନା ତାକୁ ହଳଦୀ ଲଗେଇଦେବୁ, ହଳଦୀ ଲଗେଇବା ସମୟରେ ତାକୁ ଭଲ ଭାବେ ସଜେଇବାକୁ ପଡ଼ିବ। ଜାଣିନି ମୋ ଝିଅର କନ୍ୟା ସାଜିବାର ଇଚ୍ଛା ପୂରଣ ହବ ନା କଣ୍ଢେଇକୁ ସଜ କରିବାର ଇଚ୍ଛା ପୂରଣ ହବ? କୌଶିକି, କିଛି ଗୋଟେ କରିହବନି? ମହାନ୍ତି ପରିବାର କଣ ଜ୍ୟାସ୍ ସାମଲ ପାଖରେ ଏମିତି ହାରିଯିବ?
ହଁ, ସିଏ ବହୁତ କିଛି କରିପାରେ, ହେଲେ କିଛି ବି କରିବନି।
ମାନେ?
ମାନେ ଆମ କମ୍ପାନୀରୁ ଦୈନିକ ପ୍ରକାଶ ପାଉଥିବା ଖବର ପଢ଼ିକି ଦେଖ।
ଜବର ଖବର, ହେଡଲାଇନ ହେଇଛି।
ହଁ, ବିକ୍ରି ବି ବଢ଼ିବ। ଏଇନା ମହାନ୍ତି ପରିବାରର ପୁଅ ଉତ୍ସବ ମହାନ୍ତି ବର୍ତ୍ତମାନ ପୋଲିସ ହେଫାଜତରେ।
ଦାଦା, ତମେ ଯୋଉଟା ପକେଇଦେଲ ସେଇଟା ହଉଛି ଆମର ଖବର କାଗଜ। ଏଇଟା ବିକ୍ରି କରି କିନ୍ତୁ ତମର ଯେତେ ସବୁ ଫୁଟାଣି, ତମର ଚାଲିବା ବୁଲିବା, ତମର ଗାଡ଼ି ଘର, ମହାନ୍ତି ପରିବାରର ଟ୍ୟାଗଲାଇନଟା ଲଗେଇ ସମାଜର ଉଚ୍ଚ ସ୍ତରର ଲୋକଙ୍କ ସହିତ ତମର ମିଳାମିଶା, ଏଇଟା ହଉଛି ଆମ ପାଇଁ ଲକ୍ଷ୍ମୀ।
ଲକ୍ଷ୍ମୀ? ତାହେଲେ ତ ଅଲକ୍ଷ୍ମୀ ଚାଲି ଆସିଛି ଘରକୁ।
କାହା କଥା କହୁଛ ତମେ?
କାହିଁକି ଜାଗୃତି କଥା କହୁଛନ୍ତି ସେ? ଜାଗୃତି ତ ପୋଲିସରେ।
ଥାଉ ନା, ଏସବୁ କଥା କହିକି କଣ ଲାଭ? ବଡ଼ ଅପା, ଏବେ କଣ କିଛି କରିବା ସମ୍ଭବ ନୁହେଁ?
କିଛି କରିବନି। ସିଏ କର୍ପୋରେଟ ଖେଳ ଖେଳୁଛି, ଚେସ୍ ପଶା ଖେଳ ଖେଳୁଛି।
ତମେ କଣ କହିବାକୁ ଚାହୁଁଛ ଦେବୁ ଭାଇ? କଣ କହିବାକୁ ଚାହୁଁଛ?
ସେ ତ ଠିକ କହୁଛି।
ଜଷ୍ଟ ରାଜା ପୁଅକୁ ଉଠେଇ ନିଅ। ରାଜା ପୁଅ କିଏ? ରାଜନାଥ ମହାନ୍ତିଙ୍କ ପୁଅ। ଜଷ୍ଟ କିସ୍ତି ବାକି, ତାପରେ ତା ଜାଗାରେ ବସିବ ସେଇ ଗୋଟେ ଚିପ୍ ଗାୟିକାର ପୁଅ। ସିଏ ଯେ ରାଜନାଥ ମହାନ୍ତିଙ୍କ ପୁଅ ତାର କୌଣସି ପ୍ରମାଣ ନାହିଁ। ସିଏ ଗେମ୍ ଖେଳୁଛି, ସିଏ ଖେଳୁଛି, ସିଏ ତ ଗୋଟେ ଖେଳାଳି।
ଦେବୁ ଭାଇ, ତମେ କିନ୍ତୁ ଭୁଲି ଯାଉଛ ତମେ କାହା ସାମ୍ନାରେ ଠିଆ ହେଇ କଥା କହୁଛ। ତମେ ଭୁଲି ଯାଉଛ। ଆଉ ଖୁଡ଼ି, କିଛି ଦିନ ଆଗରୁ ସ୍ୱୟଂ ରାଜନାଥ ମହାନ୍ତି ମତେ କଣ କହିଥିଲେ ଜାଣିଛ? ମୁଁ କୁଆଡ଼େ ତାଙ୍କର ଝିଅ ଭଳିଆ। ହଁ ଖୁଡ଼ି, ଆଉ ସିଏ କୁଆଡ଼େ ଫିଲ୍ କରିପାରିଛନ୍ତି ଯେ ସିଏ ମୋର ପିତା ସମାନ, ମୋ ବାପାଙ୍କ ଭଳିଆ। ଖୁଡ଼ି, ଉତ୍ସବ ମୋର ଭାଇ। ଜ୍ୟାସ୍ ସାମଲ ଯଦି ତାକୁ ଜେଲ୍ କଷ୍ଟଡି ଭିତରକୁ ନେଇ ଯାଇଥାଏ, ତେବେ ତାକୁ ସେଠୁ ବାହାର କରିବାର ମଧ୍ୟ ବହୁତ ପ୍ରୋଭିଜନ ଅଛି। ୟେସ୍। ଆଉ ତମେ ଏକଥା ଭାବିପାରିଲ କେମିତି ଯେ ମୁଁ କୌଶିକୀ ମହାନ୍ତି ମୁହଁ ଚୁପ୍ କରି ବସି ରହିବି? ତମେ ଭାବିଲ କେମିତି ଖୁଡ଼ି? ଆଜି ପରା ତମ ଝିଅର ହଳଦୀ ଲଗା, ମୋ ଝିଅଟା ବି ତ ସଜ ହେଇଛି କହୁନ। ଛୋଟ କନ୍ୟା ସଜ ହବ, ଏଇ ଘରେ ବାହାଘର ହବ, ହୁଳହୁଳି ପଡ଼ିବ, ବର ଆସିବ, ବରଣୀ ହବ, ସବୁ ହବ। ଆଉ ସେଇଠି ଉତ୍ସବ ମହାନ୍ତି ମଧ୍ୟ ରହିବ।
ଇମ୍ପସିବଲ।
ଜାଗୃତି।
ବଡ଼ ବାପା, ଆପଣ ପ୍ଲିଜ କାଦୁଅରେ ଗୋଡ଼ ଦିଅନ୍ତୁନି। କାଦୁଅ ଲାଗିଲେ ଆପଣଙ୍କର।
ଥାଉ, ମୋର ପରିବାର ପ୍ରତି କର୍ତ୍ତବ୍ୟ କ୍ଷେତ୍ରରେ ମତେ କୌଣସି ଆଡଭାଇସ୍ ଦିଅନି ଜାଗୃତି। ତମେ ତମ କାମ କରିସାରିଛ, ଜ୍ୟାସ୍ ସାମଲ ତା କାମ କରିସାରିଛି। ତମେ ତମ ଦୃଷ୍ଟିରୁ ଠିକ୍, ଜ୍ୟାସ୍ ସାମଲ ବି ତା ଦୃଷ୍ଟିରୁ ଠିକ୍। ଏବେ କୌଶିକୀ ମହାନ୍ତି ମଧ୍ୟ Hello, Yes, Kaushiki Mohanty. ହଁ, okay okay, thank you sir. Thank you. ମୋ ଭଉଣୀ ବାହାଘରରେ ଉତ୍ସବ ମହାନ୍ତି ପିଢ଼ା ଧରିବନି, ତା କେବେ ହେଇପାରିବ ନା କ'ଣ? ଆରେ ଭାଇ ତ ସିଏ ମୋର।
ବଡ଼ ଅପା, ଆପଣ କିନ୍ତୁ କୌଣସି ଭୁଲ କରିବେନି। ଆଜି ଏମିତିରେ ବି ଏଠି ଦିୱାଲି ହେଇପାରେ।
କ'ଣ?
ହଁ, ନିଆଁର ଦିୱାଲି।
ହଉ ନା, ପଡ଼ିଯିବା ଆମେ ସମସ୍ତେ ମିଶିକି ଏକା ସାଙ୍ଗରେ, ଦେଖିବା ଟିକେ। ଜାଗୃତି, ମୋର ସିକ୍ସ ସେନ୍ସ କହୁଛି ଉତ୍ସବ ଏଠିକି ଆସିବ।
ବଡ଼ ଅପା, ଏଇଟା ଆପଣଙ୍କର ସିକ୍ସ ସେନ୍ସ ନୁହେଁ, ଏଇଟା ଆପଣଙ୍କର ଇମୋସନ କହୁଛି। ଭାଇ ପ୍ରତି ସ୍ନେହ କାରଣରୁ ଏକଥା କହୁଛନ୍ତି।
ହଁ ଜାଗୃତି, ସେଇଟା ତ ସ୍ୱାଭାବିକ। ଏକାଧାରରେ ମୁଁ କୌଶିକୀ ମହାନ୍ତି, ଆଉ ଗୋଟେ ପଟେ ମୁଁ ହଉଛି ଗୋଟିଏ ବଡ଼ ଭଉଣୀ। What ever, take care. ଖୁଡ଼ି, ଖୁଡ଼ି, ତମେ ଟିକେ କଣ୍ଢେଇର ଖିଆଲ ରଖିବ, ମୁଁ ଏବେ ଆସୁଛି।
କିନ୍ତୁ ହଳଦୀ ଲଗା ବେଳେ ତୁ ରହିବୁନି?
ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି ଖୁଡ଼ି, ମୋର ଗୋଟେ ଛୋଟ କାମ ଅଛି, କାମଟା ସାରି ମୁଁ ଚାଲି ଆସିବି।
ମାନେ?
ଖୁଡ଼ି, ମୋ ଠାରୁ ଆହୁରି ଯେଉଁମାନେ ଉଚ୍ଚ ସ୍ଥାନରେ ବସିଛନ୍ତି, ମୋ ଠାରୁ ଯେଉଁମାନଙ୍କର କ୍ଷମତାର ହାତ ବହୁତ ଲମ୍ବା, ସେମାନଙ୍କ ପାଖରେ ଏବେ କାମ ପଡ଼ିବ। ୟେସ୍, ସେମାନେ ଏବେ ବହୁତ କାମରେ ଆସିବେ। ଆଟ୍ ଏନି କଷ୍ଟ ଉତ୍ସବ ଏଇ ବାହାଘରରେ ରହିବ।
ବଡ଼ ଅପା, ବଡ଼ ଅପା, ମୋ କଥା ଟିକେ ଶୁଣନ୍ତୁ।
ତମର କୌଣସି କଥା ଶୁଣିବାକୁ ମୋର ସମୟ ନାହିଁ ଜାଗୃତି। ତମେ ତମର ଡ୍ୟୁଟି କରିସାରିଛ, ଏଥର ମୁଁ ମୋର କର୍ତ୍ତବ୍ୟ କରିବି। ଗୁଞ୍ଜ।
ବଡ଼ ଅପା।
ହ୍ୟାଲୋ,
ତମମାନେ ପହଞ୍ଚି ସାରିଲଣି ତ?
ହଁ ହଁ, ପହଞ୍ଚି ଯାଇଛୁ।
ଆରେ ଶୀଘ୍ର ଆସ, ଲଗ୍ନ ବେଳ ଗଡ଼ିଯିବ ଯେ। ଝିଅକୁ ହଳଦୀ ଲଗେଇବାକୁ ପଡିବ। ପୁଅ ଘରୁ ସିନା ହଳଦୀ ଆସିଲେ ତାପରେ ଝିଅର ହଳଦୀ ଲଗା ହବ, ବୁଝିଲୁ ନା?
ତମେ ଜମା ବି ଚିନ୍ତା କରନା।
ଏଇ, କିଏ ଫୋନ କରିଛି?
ବଡ଼ ମା।
ଦେ ମତେ ଦେ। ହ୍ୟାଲୋ, ହଁ ବଡ଼ ମା। ହଁ, ତମେ ଚିନ୍ତା କର ନା, ଆମେ ପହଞ୍ଚି ଗଲୁଣି। ହଁ, ହଳଦୀ ଲଗା କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା।
ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ।
କି ସୌଭାଗ୍ୟ, ଆସନ୍ତୁ ଆସନ୍ତୁ।
ଆମମାନଙ୍କୁ ଆଜ୍ଞା ଆପଣ କରି କୁହନ୍ତୁନି।
ଆପଣ ଆସନ୍ତୁ। ଏଇ ଏଇ, ଆସନ୍ତୁ ଆସନ୍ତୁ। ଆରେ କିଏ କୋଉଠି ଅଛ? ଆରେ ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଆସେ। ଆରେ କନ୍ୟା ଘର ଲୋକମାନେ ଆସିଛନ୍ତି, ଟିକେ ଚା ଜଳଖିଆ ବ୍ୟବସ୍ଥା କର।
ନା ନା, ଆମର ଚା ଜଳଖିଆ ଖାଇବାକୁ ଆଦୌ ସମୟ ନାହିଁ। ଆକ୍ଚୁଆଲି ଝିଅ ଘର ବୋଲି କଥା।
ସେଇଟା ତ ଠିକ, ଝିଅର ଘର କଥା।
ସେ କଥା ତ ବୁଝିଲି, କିନ୍ତୁ ଜାଗୃତି କୁଆଡ଼େ ଗଲା? ଆରେ ବାବା, ତାକୁ ଛାଡ଼ି କୌଣସି ଅନୁଷ୍ଠାନ ହେଇପାରିବନି।
ସବୁବେଳେ ଜାଗୃତି ଜାଗୃତି କହୁଛ କାହିଁକି କହିଲ? କିଏ ସେଇ ଝିଅଟା ଜେଜେ?
ଆରେ ରାଗି ଯାଉଛୁ କାହିଁକି? ତୁ ଭାରି ହିଂସୁକୁଟିଆ ଝିଅ। ଆରେ ଜାଗୃତି ଝିଅଟା ସତରେ ଖୁବ୍ ଭଲ ଝିଅ।
ହଁ, ଆପଣ ଯାହା କଥା କହୁଛନ୍ତି ସେମାନେ ନିଶ୍ଚୟ ଭଲ, କିନ୍ତୁ ସବୁଠାରୁ ଭଲ ଆମର କନ୍ୟା ପକ୍ଷ, ସେମାନେ ବହୁତ ଭଲ।
ହଁ, ସେଇଟା ତ ଠିକ।
ହଁ, ଝିଅର ବଡ ଭାଇ ଏବେ ପୋଲିସ ହାତରେ, ଏଇଟା ଆଉ କଣ?
ହଁ, କଥା କଣ କି ଆମର ବନ୍ଧୁବାନ୍ଧବ ମାନେ ୟା ଭିତରେ ଥଟ୍ଟା କରିବା ଆରମ୍ଭ କରିଦେଇଛନ୍ତି। କଣ ପୁଅକୁ କୋଉ ଦାଗିଆ ଆସାମୀ ଘରେ ବାହା ଦଉଛ ଟଙ୍କା ଲୋଭରେ?
ଏସବୁ କଣ ହଉଛି ବିପୁଲ? ତମେ ମାନେ ଏମିତି କାହିଁକି କହୁଛ?
ସିଏ ତ କିଛି ଭୁଲ କହୁନାହାନ୍ତି ମା। ସତ ସତ ତ ସତ। ସାରା ଜୀବନ ଆମକୁ ଏଇ କଥାକୁ ନେଇ ଚାଲିବାକୁ ହବ ଯେ କୋଉ ଘରୁ ଆମେ ଝିଅ ନେଇ ଆସିଛୁ। ଏସବୁ କିଛି ହେଇଛି କେବଳ ଆମର ଜେଜେଙ୍କ ପାଇଁ। କ'ଣ ଜେଜେ, ଠିକ୍ ନା? ଲୋକମାନେ କିନ୍ତୁ ଅଲରେଡ଼ି କଥା ହେବା ଆରମ୍ଭ କରିସାରିଲେଣି। ଆମେ କୁଆଡ଼େ ଟଙ୍କା ଲୋଭରେ ବାହାଘର କରୁଛେ, ବହୁତ ଟଙ୍କା ଆଣିଛୁ ଆଉ ଏ ଟଙ୍କା ନେଇ ଏ ବାହାଘର କରୁଛେ।
ଭାଇ, ଠିକରେ କଥା କୁହ, ତମେ ଏମିତି ଭାବେ କାହାକୁ ଇନସଲ୍ଟ କରୁଛ? ଆଉ ତମେ କ'ଣ ଭାବିଛ ମୁଁ ଏଇସବୁ ଖବର ଶୁଣିବା ପରେ ଏ ବାହାଘରଟା ଭାଙ୍ଗି ଦେଇଥାନ୍ତି? ନା। ଆଉ ଜେଜେ ତ ଠିକ କହୁଛନ୍ତି, ଏଥିରେ ସାନଭୀର ଦୋଷ କୋଉଠି କୁହ ତ? ତାର ତ କିଛି ବି ଦୋଷ ନାହିଁ।
ତାର ଦୋଷ ନଥିଲେ କ'ଣ ହବ? ତା ଭାଇ ଜଣେ ବହୁତ ବଡ଼ ଅପରାଧୀ। କେଜାଣି ବାପା ଜେଜେମା କେମିତି ହେଇଥିବେ।
ପ୍ଲିଜ ଭାଇ, ତମେ ଏମିତି ଭାବେ କଥା କୁହନି ପ୍ଲିଜ।
ଉଫ୍, ତମେ ମାନେ ଚୁପ୍ କର ନା।
ବଡମାନଙ୍କ ସହିତ ଏମିତିଆ କଥା କହୁଛୁ କାହିଁକି?
ପ୍ରୀତମ ତ ଠିକ କଥା କହୁଛି।
ପ୍ଲିଜ ତମମାନେ ଚୁପ୍ କର ପ୍ଲିଜ। ମା, ଏସବୁ କ'ଣ ହଉଛି? ମୋ ବାହାଘର, ମୋ ସାନଭିକୁ ବାହା ହଉଛି, ମୋ ଇଚ୍ଛାରେ ବାହା ହଉଛି। କାହିଁକି ନା ମୁଁ ମୋ ସାନଭିକୁ ଭଲ ପାଏ।
ବାବା, ପୁରା ଲଭ୍ ଷ୍ଟୋରି ତ।
ଭଲ ପାଇବାର ଏତେ କାହାଣୀ କହୁଛୁ, ହେଲେ ପରେ କିନ୍ତୁ ଯେମିତି କିଛି ନ କହୁ।
ଏଇଟା କିନ୍ତୁ ଆପଣମାନେ ବୁଝିବା ଉଚିତ। ଆମ ଭଉଣୀ କିନ୍ତୁ ଖୁବ୍ ଆଦର ଯତ୍ନରେ ବଡ଼ ହେଇଛି।
ହଁ ହଁ, ଜାଣିଛି, ତାକୁ ଆମେ ମୁଣ୍ଡରେ ବସେଇକି ରଖିବୁ। ହଉ ଛାଡ଼, ଏବେ ଆଉ ସମୟ ନଷ୍ଟ କରିକି ଲାଭ ନାହିଁ। ଏଇ ହଳଦୀଟା ଦେଇଦେ ନା।
ଠିକ ଭାବରେ କଥା କୁହ ଖୁଡ଼ି, ଏମିତି ଭାବେ କଥା କୁହ ନା ପ୍ଲିଜ।
ଶୁଣ, ଦରକାର ପଡ଼ିଲେ ତମେ ମାନେ ଏଇ ବାହାଘରରେ ରହିବ କି ନାହିଁ ସେଇଟା ତମ ନିଜ ନିଷ୍ପତ୍ତି, କିନ୍ତୁ ଆମ ବନ୍ଧୁବାନ୍ଧବଙ୍କ ସାମ୍ନାରେ ଏମିତି କଥା କେହି କହିବନି। ଗୋଟେ କଥା ମନେ ରଖ, ସାନଭି ବହୁତ ଭଲ ଝିଅ ଆଉ ସେମାନଙ୍କ ପରିବାରଟା ବି ବହୁତ ଭଲ। ହଁ, ହୁଏତ ତାଙ୍କ ପରିବାରରେ କିଛି ସମସ୍ୟା ସୃଷ୍ଟି ହେଇଛି, ତାର ସମାଧାନ ହେଇଯିବ।
ଆପଣମାନେ କିଛି ଭାବିବେନି। ହଁ।
ବଡ଼ ଭାଉଜ, ଟିକେ ରୋଷେଇ ଘରକୁ ଚାଲ ନା।
କାହିଁକି, କଣ ହେଇଛି?
ତମକୁ କିଏ ଡାକୁଛନ୍ତି?
ଆଚ୍ଛା, ଆପଣମାନେ ବସନ୍ତୁ, ଏଇ, ଏମାନଙ୍କୁ ନେଇ ଭିତରେ ବସାଅ, ଯାଅ, ଚାଲ ଚାଲ।
ପ୍ଲିଜ ଆସନ୍ତୁ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
ଆରେ, କଣ ହେଇଛି କହ।
ଖରାବେଳେ ଖାଇବା କଣ ହବ?
ରୁହ, ଲୋକମାନେ ଆସିଛନ୍ତି, ସେମାନଙ୍କ ଖାଇବା ପିଇବା ବୁଝି ପଠେଇ ସାରି ତାପରେ କହିବି। ତମମାନେ କାମ କରୁଥାଅ।
ହ୍ୟାଲୋ,
ଗୋଟେ କଥା ଅଛି।
କିଏ କହୁଛନ୍ତି?
ମୁଁ ଅଞ୍ଜନା ଲାହା।
ଓହୋ ଆଣ୍ଟି, ହଁ କୁହନ୍ତୁ ନା।
କହୁଥିଲି ଯେ
ଆଣ୍ଟି, ଆମେ ତାହେଲେ ଏବେ ଆସୁଛୁ।
ହଁ ହଁ, ତମମାନେ ଆସ।
କହୁଥିଲି ଆପଣ ଟିକେ ଆସନ୍ତୁ ନା, କନ୍ୟା ସହିତ ଟିକେ କଥା କରେଇଦେବି।
ଯାଉଛି, ଗୋଟେ ମିନିଟ୍। ହଁ।